ବସୁଦେବ ସୁତଦେବ କଂସ ଚାଣୁର ମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଭୀଷ୍ମ ଦ୍ରୋଣ ତଟରତା ଜୟଦଗାତ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ଲୀଳତୁପଳା ଶଲ୍ୟଗ୍ରାହ କୃପେଣ ବହନି କର୍ଣ୍ଣେ ନ ବେଳକୁଳା ଅସ୍ୱସ୍ତିମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସ୍ୱର୍ତ୍ତିନା ଖଳୁ ପାଣ୍ଡବେ ରଣନଦୀ କୈବର୍ତ୍ତିକ କେଶବ। ଏଇ ଯେଉଁ ଅଖଣ୍ଡ ମହାଭାରତ ସମରକୁ ସାମାନ୍ୟ କିଞ୍ଚିତ ମାତ୍ରକରେ ଯିଏ ଶେଷ କରିପାରିଛନ୍ତି, ସେ ହେଉଛନ୍ତି ସେଇ ବସୁଦେବ ପୁତ୍ର ବାସୁଦେବ ଦେବକୀ ନନ୍ଦନ। ଆଜି ଦ୍ୱାପର ଯୁଗର ଲୀଳାରେ ମୁଁ ନାଥ ଶବ୍ଦ କହିବି। ଭଗବାନ ଶଙ୍କର ନାଥ ଶବ୍ଦରେ ନାରାୟଣକୁ କେତେବେଳେ ଭୂଷିତ କରାଇଛନ୍ତି। ଦ୍ୱାପର ଯୁଗର ଗୋଟିଏ କଥା, କୃଷ୍ଣ ଅବତାର ପ୍ରଭୁ ଆସିଲେ, ଜନ୍ମ ନେଲେ ମଥୁରା କଟକରେ, ଗୋପରେ ବଢ଼ିଲେ। କେତେ ଦିନ ଗୋପରେ ବଢ଼ିଲେ ନା ଗୋପରେ 11 ବର୍ଷ ରହିଛନ୍ତି ପ୍ରଭୁ। 8 ବର୍ଷ ଭିତରେ ଭଗବାନଙ୍କର ଲୀଳାକୁ ସେ ଅନେକ ଲୀଳା ପ୍ରଦର୍ଶନ କରିଛନ୍ତି। ଭାଗବତରେ ପଦେ ଅଛି, ଟୀକା ଭାଗବତରେ, ଅଷ୍ଟବରଷେ ନରହରି ଅଷ୍ଟମଲଙ୍କୁ ପ୍ରାଣେ ମାରି କୁଶନ ପୁତନା ଆଦି କେଶି ଯାଏ ସବୁ ମାଇଲେ ଦେବରାୟ। 8 ବର୍ଷ ଭିତରେ ଅଷ୍ଟମଲ୍ଲକୁ ମାରିଲେ, ପୁତନା, କେଶୀ, ଷଣ୍ଢା, ବକା, ତୃଣା, ଅଘା, ଜାମଳା ସମସ୍ତଙ୍କୁ ବିନାଶ କରିଛନ୍ତି। ତାପରେ ଅକ୍ରୁର ଆସିଲେ। ତହୁଁ ଯେ ଅକ୍ରୁର ଆସିଲା, ରାମକୃଷ୍ଣଙ୍କୁ ଘେନି ଗଲା, ମଥୁରା ବିଜେ ନରହରି ଦେଖି ତରିଲେ ନର ନାରୀ। ଆପଣଙ୍କର ଅକ୍ରୁର ଦ୍ୱାରା ମଥୁରାକୁ ଯାଇଥିଲେ। ଆମେ ଟିକେ ଗୋପରେ ରହିବା, କାହିଁକି ନା ଠାକୁରଙ୍କର ଲୀଳା ଗୀତାରେ ପଦେ କହିବି। ଜନ୍ମ କର୍ମ ତମେ ଦିବ୍ୟମ ଏବଂ ଯୋ ବେତି ତ୍ୟକ୍ତତ୍ୟ ତ୍ୟକ୍ତ ଦେହି ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଦିବ୍ୟ ମାଲ୍ୟାମ୍ବର ଧରମ ଦିବ୍ୟ ଗନ୍ଧାନୁଲେପନମ ସର୍ବାଶ୍ଚର୍ଯ୍ୟମୟ ପ୍ରଭୁ ଅନନ୍ତ ବିଶ୍ୱତମୁଖ। ଜଗତ କଲ୍ୟାଣକାରକ ମହାପ୍ରଭୁ ଯିଏ ଦେବକୀନନ୍ଦନ, ତ୍ରେତୟା ଯୁଗର ଋଷିମୁନିମାନଙ୍କର କଥାକୁ ରକ୍ଷା କରି ଏଇ ଯେଉଁ 16,000 ଗୋପାଳୁଣୀ ଥିଲେ ତାଙ୍କର ସହଚରୀ ବୃନ୍ଦ, 16 ସହସ୍ର ଗୋପନାରୀ ମୋତେ ବଢ଼ିଲେ ତପ କରି। ଏଇ ଯେଉଁ 16,000 ଗୋପୀ ଗୋପରେ ଥିଲେ, 16,000 ନୁହନ୍ତି, ଇଏ 16,000 ଗୋପୀ ହେଉଛନ୍ତି ନୈମିଷାରଣ୍ୟର ଋଷିମୁନି। ତପସ୍ୟା କଲାବେଳେ ଯେତେବେଳେ ରାଘବେନ୍ଦ୍ର ସରକାର ବନକୁ ବନପ୍ରବେଶ କରିଥିଲେ, ସେତେବେଳେ ତାଙ୍କୁ ଦେଖି ତାଙ୍କର ରୂପରେ ମୁଗ୍ଧ ହୋଇଥିଲେ। କାରଣ ଏ ମର୍କତମଣି ପଥରରେ ତିଆରି, ଏ ମଣିଯୁକ୍ତ ପଥରର ବିଗ୍ରହକୁ ଯିଏ ଦେଖିବ ସେ ବଶୀଭୂତ ହେବ। ଋଷିମୁନିମାନଙ୍କର ତପସ୍ୟାର ଅନ୍ୟ ଉତ୍ସବ ଦିଗ ହେଉଛି ଭଗବାନଙ୍କୁ ପ୍ରାପ୍ତ କରିବା। ଆଜି ଏଇଠି ଭଗବାନଙ୍କ ପାଖରୁ ବରପ୍ରାପ୍ତି କରିଥିଲେ ରାଘବେନ୍ଦ୍ର ସରକାର। ଏକପତ୍ନୀ ବ୍ରତ ଗ୍ରହଣ କରିଥିବାରୁ ତାଙ୍କୁ କଥା ଦେଲେ, ଦ୍ୱାପର ଯୁଗରେ ମୁଁ ରଙ୍ଗା ଅବତାର ହେବି, ମୋର ଜନ୍ମଠାରୁ ମୋର ଶେଷ ପର୍ଯ୍ୟନ୍ତ ସବୁ ଖାଲି ଲୀଳାମୟ ହେବ, ଲୀଳାରେ ଯିବ। ଏଠି ପୁରୁଷୋତ୍ତମ ମୁଁ, ଆଉ ସେଇ ଜାଗାରେ ହେଉଛି ରଙ୍ଗା ଅବତାର ଦ୍ୱାପରରେ। ସେଇଠି ତୁମେ 16,000 ଋଷି ଗୋପୀ ହେଇ ରହିବ। ପ୍ରଭୁ ସଦାବେଳେ ପରୀକ୍ଷା କରନ୍ତି। ଯେମିତି ଆମେ ସ୍କୁଲରେ ପାଠ ପଢ଼ିଲେ ଅନେକ ପରୀକ୍ଷା ଦେବାକୁ ପଡ଼େ, ସାପ୍ତାହିକ ଦେବାକୁ ପଡ଼େ, 6 ମାସିଆ ଦେବାକୁ ପଡ଼େ, ବର୍ଷିକିଆ ଦେବାକୁ ପଡ଼େ। ସବା ଶେଷରେ ପୁଣି 10 ବର୍ଷରେ ସାର୍ଟିଫିକେଟ୍ ମିଳେ, ମାଟ୍ରିକ ସାର୍ଟିଫିକେଟ୍ ଗୋଟେ ଲେବୁଲ୍ ପାରି ହେବ। ତ ଭଗବାନଙ୍କର ଭକ୍ତ ସଦାବେଳେ କଷଟି ପଥରରେ କଷା ହୁଅନ୍ତି। କଥା ତ ଦେଲେ, ବର ଦେଲେ, ଦ୍ୱାପର ଯୁଗରେ ଗୋପୀ ହେଲେ, ପୁଣି ପରୀକ୍ଷା କ'ଣ ପାଇଁ ନା ଇଏ ଗୋପୀମାନଙ୍କୁ ପରୀକ୍ଷା କଲେ। ଗୋପୀମାନଙ୍କ ଭିତରେ ଜଣେ ଥିଲେ ଶ୍ରେଷ୍ଠ ତାଙ୍କର, ଯିଏ ଗୋଲକ ବୈକୁଣ୍ଠରୁ ଆସିଥିଲେ, ନିତ୍ୟରାସ କୁଞ୍ଜର ଅଧୀଶ୍ୱରୀ ହେଉଛନ୍ତି ରାଧାରାଣୀ ସରକାର। ଏଇ ରାଧାରାଣୀ ସରକାର ତାଙ୍କର ଲୀଳାରେ ସଦାବେଳେ ଥାଆନ୍ତି। ଏ ଋଷିମୁନିମାନେ ତପସ୍ୟାରୁ ଯେଉଁ ବରପ୍ରାପ୍ତି କରି ଗୋପାଙ୍ଗନା 16,000 ଗୋପୀ ହେଇଛନ୍ତି, ଏମାନେ ବି ତାଙ୍କ ସାଥିରେ ସହଚରୀ ହିସାବରେ ଅଛନ୍ତି। ହେଲେ ପ୍ରଭୁ ଲୀଳାଟାକୁ ସମ୍ପୂର୍ଣ୍ଣ ଭାବରେ ଇଏ ଆହରଣ କରିପାରୁନାହାନ୍ତି ବା ଯୋଗଦାନ ଯଦିଓ ଯୋଗଦାନ ଦେଇଛନ୍ତି, ସମ୍ପୂର୍ଣ୍ଣକୁ ରୂପରେ ଇଏ ପ୍ରାପ୍ତ କରୁନାହାନ୍ତି, ଯେଉଁଥିରେ ତାଙ୍କର ମାନସ ପଟରେ କିଛି ଦୁଃଖ ରହୁଛି। ଅନେକ ଚେଷ୍ଟା କରିଛନ୍ତି ପ୍ରଭୁଙ୍କର ଲୀଳାକୁ ଅତି ରାଧାଙ୍କ ଲୀଳା ସହିତ ସମାନ କରିବା ପାଇଁ, କିନ୍ତୁ ସେଥିରେ ସେ ବିଡ଼ମ୍ବନାର କଥା ପାଇନାହାନ୍ତି। ମଝିରେ ତାଙ୍କୁ ଚୋରି ବି ଆପଣମାନେ ଜାଣିଥିବେ, ଲବଣୀ ଚୋରିରେ ଘଣ୍ଟି ବାନ୍ଧିକି ତାଙ୍କୁ ଚୋରି ଏଇ କ୍ଷେତ୍ରରେ ଧରିକିରି ତାଙ୍କୁ ଚୋର ବୋଲି ପ୍ରମାଣିତ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଚୋର ନୁହେଁ, ଉଦ୍ଦେଶ୍ୟ ହେଉଛି ତାଙ୍କୁ କୌଣସି ପ୍ରକାର ମାନସିକ ଟର୍ଚର କରିବା, ଯେଉଁଥିରେ କି ଗୋପୀମାନଙ୍କୁ ଆମକୁ ସିଏ ଆମର ନିକଟତର ହେଇଯିବେ। ଆଜି ଦ୍ୱାପର ଯୁଗର କଥା, ଭଗବାନ ଅନ୍ତର୍ଯାମୀ, ସେ ତ ଅନ୍ତର୍ଯାମୀ ଠାକୁର ସାରା ତିନି ଭୁବନ ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣ। ଅନ୍ତର୍ଯାମୀ ଜାଣିଲେ ଗୋପାଙ୍ଗନା ମାନେ ମୋତେ ପାଇବା ପାଇଁ ଅନେକ କଥା କରିଛନ୍ତି, ଆଉ ଦୁଃଖ ଦେବିନି, ଏଇଠି ଗୋପାଙ୍ଗନାମାନଙ୍କୁ ପରୀକ୍ଷା କରିବି, ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସେ ମୋତେ ପ୍ରାପ୍ତ କରିବେ। ଗୋପାଙ୍ଗନାମାନଙ୍କର ବିମର୍ଶ ବଦନ ରାସ କ୍ଷେତ୍ରରେ ଅଛନ୍ତି। ଦିନେ ସନ୍ଧ୍ୟାରେ ରାସକୁ ଗଲେ, ସଞ୍ଜ ହେଇଛି, ରାସକୁ ଯାଉଛନ୍ତି। ସଞ୍ଜରେ କୁଞ୍ଜରେ ଦେଖ ସଜନୀ, ବ୍ରଜବଧୂ ସଙ୍ଗେ ଘେନି ବୃଷଭାନୁ ନନ୍ଦିନୀ। ସଖୀମାନଙ୍କୁ ସାଥିରେ ଧରି ବୃଷଭାନୁ ନନ୍ଦିନୀ ସଞ୍ଜରେ କୁଞ୍ଜରେ ଯାଇ ପ୍ରବେଶ କରିଛନ୍ତି। ସେଇଦିନ କୁଞ୍ଜରେ ଲୀଳା ଆରମ୍ଭ ହେଲା। ଗୋପୀମାନେ ବିମର୍ଶ ବଦନରେ ସବୁ ସ୍ଥାନ ତ୍ୟାଗ କରି ବସିଛନ୍ତି। ପ୍ରଭୁ ଅନ୍ତର୍ଯାମୀ ଜାଣିଲେ, ଆସି ପହଞ୍ଚିଲେ ଗୋପୀମାନଙ୍କ ପାଖରେ। ଆଜି ଏ ରାସର ବିଡ଼ମ୍ବନା କାହିଁକି? ଏଇଠି ଗୋଟିଏ ଉତ୍ତର ପାଇଲେ। ଗୋପୀମାନେ କହୁଛନ୍ତି, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଏପିସୋଡ଼ରେ ଦ୍ୱାପର ଯୁଗରେ ନାଥ ଶବ୍ଦରେ ପ୍ରଭୁଙ୍କର ଭୂଷିତ କରିବି, ଏ କଥାକୁ ସେଇଥିପାଇଁ ଅଳ୍ପ ଅଳ୍ପ ନେଇଯାଉଛି। ଗୋପୀମାନେ ତାଙ୍କୁ ଉତ୍ତରରେ କହିଛନ୍ତି, ତୁମେ ରାଧାଙ୍କୁ ଯେମିତି ଭଲ ପାଉଛ, ଆମକୁ ସେମିତି ଭଲ ପାଇଲେ ଆମେ ରାସରେ ଯୋଗ ଦେବୁ। ପ୍ରଭୁ ଟିକେ ଅନ୍ତର୍ଯାମୀ ହସିଲେ। କାହିଁକି? ଏ ଗୋପୀମାନେ ଜାଣିନାହାନ୍ତି ରାଧାରାଣୀ କିଏ ଆଉ ଇଏ ବ୍ରଜପୁରର ଇଏ ଗୋପୀମାନେ ହେଉଛନ୍ତି ଇଏ କିଏ। ଆଜି ଭଗବାନ ଗୋଟିଏ ଉତ୍ତରରେ କହିଛନ୍ତି, ରାଧାଙ୍କ ସାଙ୍ଗରେ ସମାନ ହେବାକୁ ହେଲେ ତୁମକୁ ନାଗରୀ ହେବାକୁ ପଡ଼ିବ। କାରଣ ନାଗରୀ ନାଗରକୁ ପାଏ, ନାଗର ନାଗରୀକି ପାଏ। ମୁଁ ହେଉଛି ନାଗର ଶ୍ରେଷ୍ଠ, ରାଧା ହେଉଛନ୍ତି ନାଗରୀ ଶ୍ରେଷ୍ଠା। ତୁମେ ନାଗରୀ ହେଇନା, ସେଥିପାଇଁ ରାଧା ଆଉ ତୁମ ଭିତରେ ପାର୍ଥକ୍ୟ ଏତିକି ରହୁଛି। ଗୋପାଙ୍ଗନା ମାନେ ପଚାରିଲେ, ତାହେଲେ ନାଗରୀ ହେବା ପାଇଁ ଆମକୁ କ'ଣ କଲେ ଆମେ ନାଗରୀ ହେବୁ? ପ୍ରଭୁ ଏଇଠି ତାଙ୍କ କଥାରେ ଖୁସି ହେଲେ, ତାଙ୍କୁ ମାର୍ଗ ବତେଇଲେ। କହିଲେ, ଯଦି ମୁଁ ଯେଉଁ ମାର୍ଗ ବତେଇବି ସେ ମାର୍ଗରେ ଯଦି ତୁମେ ମାନେ ଜୟଯୁକ୍ତ ହେଇଯିବ, ତାହେଲେ ତୁମେ ନାଗରୀ ହେଇଯିବ, ରାଧାଙ୍କ ସାଙ୍ଗରେ ସମକକ୍ଷ ହେଇଯିବ। ପ୍ରଭୁଙ୍କର ଆଜି ନାଗରୀ ହେବାର ବିଚାରଧାରା ପ୍ରଦାନ କରିଛନ୍ତି। ସୁନ୍ଦର ଦୁଇ ପଦ କଥା। ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗ ସ୍ନାନ କରେ ଯେହୁ ନ କରେ, ବସେ କି ସେ ଅଲୋକରେ ଉତ୍ତମ ରାମାଙ୍କରେ, ଘେନି ବସେ ପଲଙ୍କରେ କେ କରେ। ପୂର୍ବେ ସେ ବି ଥିଲେ ଶଙ୍କରେ, ସେହେତୁ ଧରି ଉରଜ ଶ୍ରୀଫଳ କରେ, ଯେ ଯାସି ଥାଇ ସାଗରେ ଶିବରାତ୍ରି ଉଜାଗରେ, ବଞ୍ଚେ କୈଳାସ ନବରେ ବିଯୋଗରେ। ସେ ସିନା ଲେଖା ନାଗରେ ପୁହାଇ ବାଳା ସଙ୍ଗରେ, ନିଶି ବସାଇ ଅନୁରାଗରେ। ଆଜି ପ୍ରଭୁ ସୁନ୍ଦର ଭାବରେ କହିଦେଲେ, ହେ ଗୋପାଙ୍ଗନା, ଇଏ ମାର୍ଗ ହେଉଛି ଏଇଆ ଯେ ଶିବ ଜାଗର ଉପବାସ କରି ତୁମେ ରାତ୍ର ଉଜାଗରରେ ଦୀପ ପ୍ରଦାନ କର ଏବଂ କାର୍ତ୍ତିକ ବ୍ରତ ପାଳନ କରି ଆକାଶକୁ ଦୀପଦାନ କର, ତତ୍ସହିତ ଶିବ ଆରାଧନା କର, ଶିବଙ୍କର ଯେତେ ବ୍ରତ ପାଳନ କର, ଆଉ ସର୍ବ ମୋକ୍ଷରେ ତୁମେ ଶିବଙ୍କର ବର ପ୍ରାପ୍ତରେ ନାଗରୀ ହେବ। ଏମାନେ କହିଲେ ଆମେ କରିଦେଇପାରିବୁ, କିନ୍ତୁ ଗୋଟିଏ କଥା ବିଡ଼ମ୍ବନା ହେଲା। କ'ଣ ନା, ଆପଣ ଗୋଟିଏ ପଦ କହିଛନ୍ତି ଯେ ଝାସି ଥାଏ ସାଗରେ ଶିବରାତ୍ରି ଉଜାଗରେ, ସାଗରରେ ଆମେ ଝାସ ଦେଲେ ତ ଆମର ମୃତ୍ୟୁ ହେଇଯିବ। ମୃତ୍ୟୁ ହେବ, ତାହେଲେ ଆମେ ତୁମକୁ ପାଇବୁ ଏ ଜନ୍ମରେ କେମିତି? ନା ତାହେଲେ ନା ଆଉ ସୂକ୍ଷ୍ମ ମାଧ୍ୟମ କୁହ। ନା ଏଇଠି ଗୋଟିଏ ସୂକ୍ଷ୍ମ ମାଧ୍ୟମ କହିଲେ ପ୍ରଭୁ। କହିଲେ କ'ଣ ନା, ନମସ୍କାର ପ୍ରିୟ ଭାନୁ ରୁଦ୍ରସ୍ୟ ଜଳ ସାଇନେ ବିଷ୍ଣୁ ଭୂଷଣ ପ୍ରିୟଙ୍ଗ ଚ ବିପ୍ର ପ୍ରିୟଙ୍ଗ ଚ ଭୋଜନେ। ନମସ୍କାର ପ୍ରିୟ ହେଉଛନ୍ତି ସୂର୍ଯ୍ୟନାରାୟଣ, ଜଳସାଇ ପ୍ରିୟ ହେଉଛନ୍ତି ଶଙ୍କର ଭଗବାନ। ତୁମେ କରିପାରିବ ଯଦି ତୁମେ ନାଗରୀ ହେବ। କୁହନ୍ତୁ ଆମେ କ'ଣ କରିବୁ? ନା ତୁମ ଶରୀରରେ ବହନ କରିଥିବା କୁଚ ରୂପକ ଶିବଲିଙ୍ଗକୁ ତୁମେ ଏଇ ଯମୁନା ଜଳରେ ନେଇ ବୁଡ଼େଇକିରି ଭାସମାନ ଅବସ୍ଥାରେ ରଖିବ। ପ୍ରଭୁ ହେଉଛନ୍ତି ନଟନାଗର ଟିକେ ଲୀଳା ଦେଖିବା ପାଇଁ ଏ ଲୀଳାଟାକୁ ଅବଗାହନ କରୁଛନ୍ତି ଆଜି କିଏ ଗୋପୀମାନେ। ପ୍ରଭୁ ଟିକେ ଲୀଳା କଥା କହୁଛନ୍ତି। ଆଜି ଗୋପୀମାନେ ରାଜି ହେଇଗଲେ ଯମୁନା ଜଳରେ ୟାଙ୍କର ସ୍ତନ ରୂପକ ଯେଉଁ ଶିବଲିଙ୍ଗ ରୂପକ ସ୍ତନକୁ ଜଳରେ ଭସେଇକି ରଖିବେ। ପ୍ରଭୁ କହିଛନ୍ତି ରଖିଲେ ତୁମେ ନାଗରିତ୍ୱ ପ୍ରାପ୍ତ ହେବ, ତାହେଲେ ତୁମେ ମୋତେ ପାଇବ। ସେଇଆ କଲେ। କେତେ ନା 16,000 ଗୋପୀ, 16,000 ଗୋପାଙ୍ଗନା ଯାଇ ପହଞ୍ଚିଲେ କେଳିକଦମ୍ବର ଘାଟ ଯିଏ ଯମୁନା, ଯମୁନାରେ ଯେଉଁ ପଶିଗଲେ ଗୋପାଙ୍ଗନା ମାନେ ବସ୍ତ୍ର କୂଳରେ ରଖିଦେଲେ। ବସ୍ତ୍ର ରଖି ଯେତେବେଳେ ପାଣିରେ ପଶିଲେ, ପାଣିରେ ପଶି ଉଲଗ୍ନ ଅବସ୍ଥାରେ ପାଣିରେ ପଶି ଉଭୟ ସ୍ତନ ଯୁଗଳକୁ ପାଣି ଭିତରେ ବୁଡ଼ିଲେ। ସ୍ତନର ଅଗ୍ରଭାଗକୁ ପାଣି ଉପରେ ଭାସମାନ ଅବସ୍ଥାରେ ରଖି ଇଏ 16,000 ଗୋପୀ ଗୋଟିଏ ମଣ୍ଡଳୀ କରି ଇଏ ଯମୁନାରେ କେଳିରେ ରହିଲେ। ଯେତେବେଳେ ରହିଲେ ପ୍ରଭୁ ସେଇଦିନ ବସ୍ତ୍ରହରଣ କରି କଦମ୍ବରେ ରଖିଲେ। କଦମ୍ବରେ ବସ୍ତ୍ର ରଖିକିରି ପ୍ରଭୁ ଏ ଲୀଳା ଦେଖିଲେ। ଏଠି ଗୋପୀମାନେ ଜଳ ଭିତରେ ସ୍ତନ ଯୁଗଳକୁ ଭାସମାନ ଅବସ୍ଥାରେ ରଖି ସେ ତାଙ୍କର ଉଦ୍ଦେଶ୍ୟ ହେଉଛି ଆମେ ନାଗରୀ ହେବୁ। ପ୍ରଭୁଙ୍କର ଉଦ୍ଦେଶ୍ୟ ଟିକେ ମଜା ଦେଖିବା, କିନ୍ତୁ ସହିପାରିଲେନି, ସହିପାରିଲେନି ଶଙ୍କର ଭଗବାନ। କହିଲେ କ'ଣ ହେଲା, ଇଏ ମୋରି କଥାକୁ କହି ମୋରି ନାମକୁ ଗାୟନ କରି ବର୍ଣ୍ଣନା କରି ଏ ଯେତେବେଳେ ଆଜି ଏଇ ଲୀଳାରେ ଯୋଗ ଦେଇଛନ୍ତି ଗୋପୀମାନେ, ମୁଁ ଆଜି ତାଙ୍କୁ ନାଗରୀ କରିଦେବି। ପ୍ରଭୁ ନିଜେ ଆସିଲେ। ଆସିଲା ପରେ ଆଜି ଶଙ୍କର ଭଗବାନ ତାଙ୍କୁ ବରପ୍ରାପ୍ତି କଲେ। ବରପ୍ରାପ୍ତି କଲା ପରେ ସେ ସେଇଦିନ ନାଗରୀ ହେଇଗଲେ। ଏଇ ଯେଉଁ ଲୀଳା ଉପସ୍ଥାପନା କରି ଯେଉଁ କରିଥିଲେ ଭଗବାନ କିଏ ଦେବକୀ ନନ୍ଦନ, ତାଙ୍କ ପ୍ରତି ପ୍ରଭୁ ସନ୍ତୁଷ୍ଟ ହେଲେ ଶଙ୍କର ଭଗବାନ। ଆଜି ତାଙ୍କୁ କହିଲେ ତୁମର ଅନେକ ନାମ ଅଛି, ହେଲେ ନାଥ ଶବ୍ଦ ତୁମର ନାହିଁ। ଆଜି ମୁଁ ସନ୍ତୁଷ୍ଟ ହେଇଛି ତୁମର ଏଇ ଲୀଳାରେ, ଏଇ ଲୀଳାରୁ ସନ୍ତୁଷ୍ଟ ହେଇ ତୁମକୁ ଆଜିଠାରୁ ମୁଁ ନାଥ ଶବ୍ଦରେ ଭୂଷିତ କଲି।
ଏଇ ଦ୍ୱାପର ଯୁଗରେ ତୁମର ଗୋଟିଏ ନାମ ରହିବ ଗୋପୀନାଥ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଜି ଦ୍ୱାପର ଯୁଗରେ ଗୋପୀନାଥ ଏଇ ଗୋପୀମାନଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବାରୁ ଆଙ୍କର ନାମ ହୋଇଛି ଗୋପୀନାଥ। ଓ ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ହେଇଗଲା ଦ୍ୱାପର।